ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍। ପ୍ରତ୍ୟେକ ରବିବାର ଦିନ 10ଟା ପରଠାରୁ ଉକ୍ତ ଚ୍ୟାନେଲ ଖୋଲି ନୂଆ ନୂଆ ଚଟାପଟ ସ୍ମାର୍ଟ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ନିଅନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ଚେହେରାଟି ତାର ଡଉଲ ଡାଉଲ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ? ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ। ତୁମ ପରି ପିଲାଟିଏ, ହସ ହସ ମୁହଁ, ଦେଖିବାକୁ ବି ଭାରି ସଫାସୁତୁରା। ପାଠ ପଢ଼ିବା ସଙ୍ଗେ ସଙ୍ଗେ ସେ ଭଲ ଖେଳ ମଧ୍ୟ ଖେଳିପାରୁଥିଲା। ଶ୍ରେଣୀରେ ଶିକ୍ଷକ ଯାହା ପଢ଼ା ଦିଅନ୍ତି, ଘରେ ଆସି ସେ ପ୍ରତିଦିନର ପାଠପଢ଼ା ସାରିଦିଏ। ଘରେ ଏବଂ ସ୍କୁଲରେ ସମସ୍ତେ ପିଲାଟିକୁ ଭାରି ଆଦର କରନ୍ତି। ଶ୍ରେଣୀରେ ଦିନେ ଶିକ୍ଷକ ପାଠ ପଢ଼ାଇବା ବେଳେ ପିଲାଟି ପଚାରିଲା, "ଗୁରୁଜୀ, ସବୁଠାରୁ ସାହସୀ କିଏ?" ଶିକ୍ଷକ ଉତ୍ତର ଦେଲେ, ଏ ସଂସାରରେ ଯିଏ ସବୁବେଳେ ସତ କଥା କହେ, ସତ୍ୟ ପଥରେ ଚାଲେ, ଯେତେ ବିପଦ ପଡ଼ିଲେ ମଧ୍ୟ ସତ୍ୟ ରକ୍ଷା ପାଇଁ ନିଜ ଜୀବନ ଦେବାକୁ ପଛାଏ ନାହିଁ, ସେଇ ସବୁଠାରୁ ସାହସୀ। ପିଲାଟି ଘରକୁ ଫେରି ତାର ବାପାଙ୍କୁ ଶିକ୍ଷକ କହିଥିବା କଥାଟି କହିଲା। ବାପା ସବୁ ଶୁଣିସାରି କହିଲେ, "ପୁଅ, ଶିକ୍ଷକ ଯାହା ସବୁ କହିଛନ୍ତି ତାହା ଅକ୍ଷରେ ଅକ୍ଷରେ ସତ। ପ୍ରକୃତରେ ଯେଉଁଦିନ ଆମ ଦେଶର ସବୁ ଲୋକ ସତ୍ ପଥରେ ଚାଲିବେ, ଅନ୍ୟାୟ ଅସତ୍ୟକୁ ମୁଣ୍ଡପାତି ସହିବେ ନାହିଁ, ସେହି ଦିନ ହିଁ ଆମ ଦେଶ ନିଶ୍ଚୟ ସ୍ୱାଧୀନ ହେବ।" ପିଲାଟି ପଚାରିଲା, "ବାପା, ଆମେ କ'ଣ ସ୍ୱାଧୀନ ନୁହଁ?" ବାପା ଉତ୍ତର ଦେଲେ, "ନାହିଁ ରେ ପୁଅ, ଆମ ଦେଶ ବର୍ତ୍ତମାନ ପରାଧୀନ। ସାତ ଦରିଆ ତେର ନଈ ସେପାରିରୁ ଆସିଥିବା ଇଂରେଜମାନେ ବର୍ତ୍ତମାନ ଆମକୁ ଶାସନ କରୁଛନ୍ତି। ଆମେ ଭାରତବାସୀ ବର୍ତ୍ତମାନ ତାଙ୍କ ଅଧୀନରେ ରହିଛୁ।" ସେଦିନ ପିଲାଟି ମନେ ମନେ ପ୍ରତିଜ୍ଞା କଲା, ଯେତେ ବିପଦ ପଡ଼ିଲେ ମଧ୍ୟ ସବୁବେଳେ ସେ ସତ କଥା କହିବ। ସେ ସାହସୀ ହେବ। ସତ୍ୟ ପାଇଁ ଦରକାର ହେଲେ ସେ ତାର ଜୀବନ ଦେବାକୁ ମଧ୍ୟ ପଛାଇବ ନାହିଁ। ସେ ନିଜର ସାଙ୍ଗସାଥିଙ୍କୁ ମଧ୍ୟ ସବୁବେଳେ ସତ କହିବା ପାଇଁ ଉପଦେଶ ଦେବ ଏବଂ ବଡ଼ ହେଲେ ସେ ଦେଶର ସ୍ୱାଧୀନତା ପାଇଁ ନିଶ୍ଚୟ ଲଢ଼ିବ। ଠିକ୍ ଏହା ପରଦିନର ଘଟଣା। ପ୍ରାର୍ଥନା ସରିବା ପରେ ଛାତ୍ରମାନେ ନିଜ ନିଜ ଶ୍ରେଣୀକୁ ଚାଲିଲେ। ଶିକ୍ଷକ ଶ୍ରେଣୀକୁ ଆସିବାର ବିଳମ୍ବ ହେବା ଦେଖି ପିଲାଟି ନିଜ ବହି ଖୋଲି ପଢ଼ିବାକୁ ଲାଗିଲା। ଏଣେ ସ୍କୁଲର କେତେଜଣ ଦୁଷ୍ଟ ପିଲା ଶ୍ରେଣୀ ଶିକ୍ଷକଙ୍କର ଗୋଟିଏ ବ୍ୟଙ୍ଗ ଚିତ୍ର କଳାପଟାରେ ଆଙ୍କିବାକୁ ଲାଗିଲେ। ଚିତ୍ରଟି ଶେଷ ହେବା ପରେ ତା ପାଖରେ ବଡ଼ ବଡ଼ ଅକ୍ଷରରେ ଲେଖିଦେଲେ, "ଆମ ଗୁରୁଜୀ।" ଚିତ୍ରଟି ଏତେ ଅସୁନ୍ଦର ଦେଖାଯାଉଥିଲା ଯେ ସବୁ ଛାତ୍ର ତାକୁ ଦେଖି ହସିବାକୁ ଲାଗିଲେ। ମାତ୍ର ପିଲାଟିର ଦୃଷ୍ଟି ସେଆଡ଼େ ଆଦୌ ନଥାଏ। ହଠାତ୍ ଶ୍ରେଣୀ ଭିତରକୁ ଶିକ୍ଷକ ପଶି ଆସିଲେ। ସବୁ ପାଟିତୁଣ୍ଡ ଗୋଳମାଳ ବନ୍ଦ ହୋଇଗଲା। ଶିକ୍ଷକଙ୍କ ଦୃଷ୍ଟି କଳାପଟା ଉପରେ ପଡ଼ିବା କ୍ଷଣି ରାଗରେ ତାଙ୍କ ମୁହଁ ଲାଲ ପଡ଼ିଗଲା। କଳାପଟାରେ ଏ ଚିତ୍ରଟି କିଏ କରିଛି ବୋଲି ସେ ସମସ୍ତଙ୍କୁ ପଚାରିଲେ। ମାତ୍ର କୌଣସି ଛାତ୍ର କିଛି ଉତ୍ତର ଦେଲେ ନାହିଁ। ଏଥିରେ ଶିକ୍ଷକଙ୍କ ରାଗ ଦୁଇଗୁଣ ବଢ଼ିଗଲା। ସେ ଗୋଟିଏ ପିଲା ହାତରେ ବେତ ଖଣ୍ଡିଏ ମଗାଇଲେ। ଏହାପରେ କିଏ ସେ ଚିତ୍ରଟି ଆଙ୍କିଛି ବୋଲି ପଚାରି ପଚାରି ପ୍ରତ୍ୟେକ ପିଲାଙ୍କୁ ମାଡ଼ ଦେଇ ଚାଲିଲେ। ଯେତେବେଳେ ସେ ଆସି ସେହି ପିଲାଟି ପାଖରେ ପହଞ୍ଚି ଚିତ୍ରଟି କିଏ ଆଙ୍କିଛି ବୋଲି ପଚାରିଲେ, ପିଲାଟି ଆଦୌ ଭୟ ନକରି କହିଲା, "ଗୁରୁଜୀ, ଚିତ୍ରଟି କିଏ ଆଙ୍କିଛି ତାହା ମୁଁ ଜାଣେନା। ମୁଁ ଶ୍ରେଣୀକୁ ପଶିବା ବେଳେ କଳାପଟାରେ ଏ ଚିତ୍ରଟି ଅଙ୍କାଯାଇ ନଥିଲା। ମୁଁ ପାଠପଢ଼ାରେ ବ୍ୟସ୍ତ ଥିବାରୁ କିଏ ଏ ଚିତ୍ରଟି ଆଙ୍କିଛି ତାହା ମୁଁ ଜାଣେନା।" ଶିକ୍ଷକ ଆହୁରି ରାଗିଯାଇ କହିଲେ, "ତମେମାନେ ସମସ୍ତେ ଭଲ ଭାବରେ ଜାଣ ଏ ଚିତ୍ର କିଏ କଳାପଟାରେ ଆଙ୍କିଛି। ତେଣୁ କିଏ ଏ ଚିତ୍ର ଆଙ୍କିଛି ଏହା ନ କହିଲେ ତୁମକୁ ସବୁ ଦଣ୍ଡ ମିଳିବ।" ପିଲାଟି ଏହା ଶୁଣି ସାହସ କରି କହିଲା, "ଗୁରୁଜୀ, ମୁଁ କିନ୍ତୁ ଆପଣଙ୍କଠାରୁ ଆଦୌ ମାଡ଼ ଖାଇପାରିବି ନାହିଁ।
ମୁଁ ଏ ଚିତ୍ର ଆଙ୍କି ନାହିଁ। ଯେତେବେଳେ ନିର୍ଦ୍ଦୋଷରେ ଦଣ୍ଡ ପାଇବି କାହିଁକି? ଏହା ଶୁଣି ଶିକ୍ଷକ କହିଲେ, ତୋର ଏଡ଼େ ସାହସ, ତୁ ପୁଣି ମୋ ମୁହଁ ଉପରେ ଜବାବ ଦେଉଛୁ? ପିଲାଟି ମୁଣ୍ଡ ନୁଆଇ ନମ୍ରତାର ସହ କହିଲା, ଗୁରୁଜୀ, ଆପଣ ପରା କହିଥିଲେ ଯିଏ ସବୁବେଳେ ସତ କହେ ଓ ସତ୍ୟ ପଥରେ ଚାଲେ ସେ ସବୁଠାରୁ ସାହସୀ ବୋଲି। ନିଆଁରେ ପାଣି ପକାଇ ଦେବା ଭଳି ଶିକ୍ଷକଙ୍କ ମନରୁ ସବୁ ରାଗ କୁଆଡ଼ୁ ମିଳେଇଗଲା। ସେ ପିଲାଟିକୁ କୁଣ୍ଢାଇ ପକାଇ କହିଲେ, ତୁ ବଡ଼ ହେଲେ ନିଶ୍ଚୟ ଏ ସଂସାରରେ ତୋର ସୁନାମ ରଖିଯିବୁ। ସତରେ ବଡ଼ ହେବା ପରେ ପିଲାଟି ଭାରତର ସ୍ୱାଧୀନତା ପାଇଁ ନିଜର ଜୀବନ ଦେଇ ଭାରତ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ତାଙ୍କ ନାମ ଲିପିବଦ୍ଧ କରିଗଲେ। ସେ ଆଉ କେହି ନଥିଲେ, ସେ ଥିଲେ ଲୋକମାନ୍ୟ ବାଳଗଙ୍ଗାଧର ତିଲକ। ଚଗୁଲିଆ ପିଲାଟାଏ, ସବୁବେଳେ ଖେଳୁଥାଏ। ଘୋଡ଼ା ଚଢ଼ାରେ ପିଲାଟିର ଭାରି ଆଗ୍ରହ। ପଢ଼ା ଛାଡ଼ି ବଡ଼ ହେଲେ ଜଣେ ଯୋଦ୍ଧା ହେବ ବୋଲି ପିଲାଟି ସବୁବେଳେ କହୁଥାଏ। ପିଲାଟିର ମା ସକାଳୁ ଦୁଇପଟ ପରଟା ଖାଇବାକୁ ଦେଇ ସ୍କୁଲ ଯିବାକୁ ସଜ କରନ୍ତି। ହେଲେ ପିଲାଟି ପରଟା ଦୁଇପଟ ଜଣେ ସୈନିକଙ୍କୁ ଦେଇ ତା ବଦଳରେ ଦୁଇପଟ ଶୁଖିଲା ରୁଟି ଆଣି ଖାଉଥିଲା। ଏକଥା ମା ଜାଣିବା ପରେ ଦିନେ ପଚାରିଲେ, ତୁ କାହିଁକି ପରଟା ବଦଳାଇ ଶୁଖିଲା ରୁଟି ଖାଉଛୁ? ଘିଅ ପକା ପରଟା ଅପେକ୍ଷା କ'ଣ ଶୁଖିଲା ରୁଟିର ସ୍ୱାଦ ଅଧିକ? ପିଲାଟି କହିଥିଲା, ମା, ମୁଁ ବଡ଼ ହେଲେ ଜଣେ ବଡ଼ ଯୋଦ୍ଧା ହେବି, ସେଥିପାଇଁ ଏବେଠାରୁ ଶୁଖିଲା ରୁଟି ଖାଇବା ଅଭ୍ୟାସ କରୁଛି। ସତକୁ ସତ ପିଲାଟି ବଡ଼ ହୋଇ ବିଶ୍ୱ ପ୍ରସିଦ୍ଧ ଯୋଦ୍ଧା ହେବାର ଗୌରବ ଅର୍ଜନ କରିଥିଲେ। ସେ ଆଉ କେହି ନୁହନ୍ତି, ବିଶ୍ୱର ସର୍ବଶ୍ରେଷ୍ଠ 3 ଜଣ ଯୋଦ୍ଧାଙ୍କ ମଧ୍ୟରେ ସ୍ଥାନ ପାଇଥିବା ଅନ୍ୟତମ ବୀର ପୁରୁଷ ନେପୋଲିଅନ ବୋନାପାର୍ଟ। 1904 ମସିହା ଅକ୍ଟୋବର 2 ତାରିଖ ଦିନ ଉତ୍ତରପ୍ରଦେଶର ମୋଗଲସରାଇ ଗ୍ରାମରେ ଲାଲବାହାଦୁର ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଥିଲା ଶାରଦା ପ୍ରସାଦ ଓ ମାଙ୍କ ନାମ ରାମଦୁଲାରୀ ଦେବୀ। ତାଙ୍କୁ ଯେତେବେଳେ ମାତ୍ର 1.5 ବର୍ଷ, ସେତେବେଳେ ତାଙ୍କ ବାପା ମରିଗଲେ। ସେ ହୋଇଗଲେ ବାପ ଛେଉଣ୍ଡ। ସେ ମାମୁଙ୍କ ଘରେ ଲାଳନ ପାଳନ ହେଲେ। ଲାଲବାହାଦୁରଙ୍କ ପିଲାଦିନର ଘଟଣାଟିଏ। ସେତେବେଳେ ତାଙ୍କ ବୟସ ମାତ୍ର 7ରୁ 8 ବର୍ଷ। ସେ ପ୍ରାଥମିକ ସ୍କୁଲରେ ପଢ଼ୁଥାନ୍ତି। ସ୍କୁଲ ପାଖରୁ ଅଳ୍ପ କିଛି ଦୂରରେ ଗୋଟିଏ ଫଳ ବଗିଚା ଥାଏ। ଦିନେ କେତେଜଣ ବଡ଼ ବଡ଼ ପିଲା ସେ ବଗିଚାକୁ ଫଳ ତୋଳିବାକୁ ଗଲେ। ସେତେବେଳେ ଜଗୁଆଳି ନଥାଏ, କେଉଁ କାମରେ ବାହାରକୁ ଯାଇଥାଏ। ପିଲାଙ୍କ ଆନନ୍ଦ କହିଲେ ନ ସରେ। ଛୋଟ ଲାଲବାହାଦୁର ବି ବଡ଼ ପିଲାଙ୍କ ସହିତ ଯାଇଥାନ୍ତି। ବଡ଼ ପିଲାମାନେ ଗଛରେ ଚଢ଼ି କୋଳି ଖାଇଲେ, ମାତ୍ର ଲାଲବାହାଦୁର ଗଛରେ ଚଢ଼ି ନପାରି ତଳେ ଛିଡ଼ା ହୋଇ ଗଛରୁ ପଡ଼ୁଥିବା କୋଳି ଗୋଟେଇ ଖାଉଥାନ୍ତି। ଏହି ସମୟରେ ବଗିଚାର ଜଗୁଆଳି ଆସି ପହଞ୍ଚିଲା। ବଡ଼ ପିଲାମାନେ ଭୟରେ ଡିଆଁ ମାରି ଚାଲିଗଲେ, ମାତ୍ର ଛୋଟ ପିଲାଟି ବା ଯିବ କୁଆଡ଼େ? ଲାଲବାହାଦୁର ଜଗୁଆଳି ହାତରେ ଧରା ପଡ଼ିଗଲା। ଜଗୁଆଳି ଭୀଷଣ ରାଗିଗଲେ ଓ ଆଖି ଲାଲ କରି କହିଲେ, କିଏ ତୁ, ବଗିଚାରେ ବସି ଚୋରି କରୁଛୁ? ଦେଖିବୁ ମୁଁ କ'ଣ କରିବି? ଲାଲବାହାଦୁରଙ୍କ ଆଖି ଛଳଛଳ ହୋଇଗଲା। ସେ ବିକଳ ହୋଇ କହିଲେ, ମୁଁ ଗୋଟିଏ ବାପ ଛେଉଣ୍ଡ ପିଲା, ମୋତେ ମାର ନାହିଁ। ଏ କାମ ଆଉ କେବେ କରିବି ନାହିଁ। ବାପ ଛେଉଣ୍ଡ ପିଲା, ଏକଥା ଶୁଣି ଜଗୁଆଳି ମନରେ ଦୟା ଆସିଲା। ସେ ପିଲାଟିକୁ କୋଳ କରି କହିଲେ, ଆରେ ତୁ ଏ ଦୁଷ୍ଟ ପିଲାଙ୍କ ସହିତ ମିଶୁଛୁ କାହିଁକି? ଅନୁମତି ନ ନେଇ କାହାରି ଜିନିଷ ଉଠାଇବା ଠିକ୍ ନୁହେଁ। ଭଲ ଗୁଣ ଶିକ୍ଷା କର, ଭଲ ପିଲା ହେବୁ। ଯା, ତତେ ଆଜି ମୁଁ ଛାଡ଼ି ଦେଉଛି। ଲାଲବାହାଦୁର ସେଦିନ ପ୍ରତିଜ୍ଞା କଲେ, ଚୋରି କରିବି ନାହିଁ, ବିନା ଅନୁମତିରେ କାହାରି ଜିନିଷ ଛୁଇଁବି ନାହିଁ। ତୁମ ପରି କୁନି ପିଲାଟିଏ ଖେଳ କୁଦେ ଦିନ ବିତୁଥାଏ। ତୁମ ପରି କୁନି ପିଲାଟିଏ ଖେଳ କୁଦେ ଦିନ ବିତୁଥାଏ। ରମ୍ଭା ଭାଇଙ୍କର ସ୍ନେହ ସରଧାରେ, ରମ୍ଭା ଭାଇଙ୍କର ସ୍ନେହ ସରଧାରେ ଶଶି କଳା ପରି ବଢ଼ୁଥାଏ। ତୁମ ପରି କୁନି ପିଲାଟିଏ ଖେଳ କୁଦେ ଦିନ ବିତୁଥାଏ। ଅନ୍ଧାରକୁ ସିଏ ଡରିଯାଏ, ଭୂତ ଭୟ ତାର ମନେ ଥାଏ। ପିଲାଟିର ହିତ କାମନାରେ ରମ୍ଭା, ପିଲାଟିର ହିତ କାମନାରେ ରମ୍ଭା ଚିନ୍ତା କଲା ଭଲ ବାଟଟାଏ। ତୁମ ପରି କୁନି ପିଲାଟିଏ ଖେଳକୁଦେ ଦିନ ବିତୁଥାଏ। ଦିନେ ସଞ୍ଜ ବେଳ ଗଡ଼ିଯାଏ, ମିଞ୍ଜି ମିଞ୍ଜି ଡିବି ଜଳୁଥାଏ। ରମ୍ଭା ପାଶେ ବସି ମଜା ମଜା ଗପ, ରମ୍ଭା ପାଶେ ବସି ମଜା ମଜା ଗପ, ଆନନ୍ଦରେ ସିଏ ଶୁଣୁଥାଏ। ତୁମ ପରି କୁନି ପିଲାଟିଏ ଖେଳକୁଦେ ଦିନ ବିତୁଥାଏ। ଡିବିରିକୁ ରମ୍ଭା ଫୁଙ୍କି ଦେଲା, ଘନ ଅନ୍ଧକାର ଘୋଟିଗଲା। ଭୂତ ଭୂତ ବୋଲି ବୋବାଳି ଛାଡ଼ି ସେ, ଭୂତ ଭୂତ ବୋଲି ବୋବାଳି ଛାଡ଼ି ସେ ଭୟରେ ଘାବରା ହୋଇଗଲା। ତୁମ ପରି କୁନି ପିଲାଟିଏ ଖେଳକୁଦେ ଦିନ ବିତୁଥାଏ। ରାମ ନାମ ବାବୁ ଜପ କର, ତୁଟିବ ମନରୁ ଭୟ ତୋର। ନିର୍ଭୟ ଚିତ୍ତେ ବଡ଼ କାମ କରି, ନିର୍ଭୟ ଚିତ୍ତେ ବଡ଼ କାମ କରି, ଯଶ ରଖିବୁ ତୁ ଭାରତର। ତୁମ ପରି କୁନି ପିଲାଟିଏ ଖେଳକୁଦେ ଦିନ ବିତୁଥାଏ। ବଡ଼ ହେଲା ଦିନେ ସେହି ପିଲା, ମହାତ୍ମା ନାମ ସେ ବୋଲାଇଲା। ବଡ଼ ଶକ୍ତିଶାଳୀ ଫିରିଙ୍ଗିମାନଙ୍କୁ, ବଡ଼ ଶକ୍ତିଶାଳୀ ଫିରିଙ୍ଗିମାନଙ୍କୁ ଅହିଂସା ବଳରେ ତଡ଼ିଦେଲା। ତୁମ ପରି କୁନି ପିଲାଟିଏ ଖେଳକୁଦେ ଦିନ ବିତୁଥାଏ। ତୁମ ପରି କୁନି ପିଲାଟିଏ ଖେଳକୁଦେ ଦିନ ବିତୁଥାଏ। ଏକ ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ଆପଣ ପ୍ରତି ରବିବାର ଦିନ 10ଟା ପରେ ନିଶ୍ଚୟ ଦେଖନ୍ତୁ ଏକ ଆକର୍ଷଣୀୟ ଧାରାବାହିକ ମୁଁ ହେବି ସୁପରଷ୍ଟାର। ନୃତ୍ୟ, ଅଭିନୟ, ଚିତ୍ରାଙ୍କନ, ବୁଦ୍ଧିର ବିକାଶ ଓ ଆହୁରି ଅନେକ ଅନେକ କାର୍ଯ୍ୟକ୍ରମରେ ଭରପୁର। ଆମର ଦ୍ୱିତୀୟ ଚ୍ୟାନେଲରେ ମଧ୍ୟ ଦେଖନ୍ତୁ ଆକର୍ଷଣୀୟ ଟ୍ୟାଲେଣ୍ଟ ଡେଭଲପମେଣ୍ଟ ପାଠ୍ୟକ୍ରମମାନ। ଚ୍ୟାନେଲର ନାମ ମାଇ ସାର୍ ବେଷ୍ଟ ସାର୍। ସୁପରଷ୍ଟାର୍ସ ଏକ୍ସପ୍ରେସର ଅଫିସ ଯୋଗାଯୋଗ ମୋବାଇଲ ନମ୍ବର ହେଲା 8260186104।